ନମସ୍କାର ଆଜ୍ଞା, ଆପଣ ବି ଆଧାର ସେଣ୍ଟର ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଅତି ସହଜରେ ଆପଣ ବି ଆଧାର ସେଣ୍ଟର ଖୋଲିପାରିବେ। ତା ପୂର୍ବରୁ ଆଜ୍ଞା, ଆପଣଙ୍କୁ ଆଧାର ଅପରେଟର ଆଣ୍ଡ ସୁପରଭାଇଜରର ଏକ୍ଜାମଟି ପାସ୍ କରିବାକୁ ପଡ଼ିବ। ତେବେ ସେଇ ଏକ୍ଜାମ ଦେବା ପାଇଁ ଏକ ସରଳ ଟ୍ରିକ୍ ବତାଇବି ଯେ ଆଧାର ସୁପରଭାଇଜର ଏକ୍ଜାମଟିକୁ ଅତି ସହଜରେ ପାସ୍ କରିପାରିବେ। ତେବେ ଏକ୍ଜାମଟି ଦେବା ପୂର୍ବରୁ ଏକ ଅନଲାଇନ୍ ମାଧ୍ୟମରେ ଗୋଟିଏ ଟେଷ୍ଟ ଏକ୍ଜାମଟି ଦେବା। ତେବେ ସେଇ ଏକ୍ଜାମରେ ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କ ଏକ୍ଜାମ ଦେବାର କନଫିଡେନ୍ସଟି ଆହୁରି ବଢ଼ିଯିବ। ତେବେ ସେଇ ଆଧାର ମୋକ୍ ଟେଷ୍ଟ ଏକ୍ଜାମଟି କିପରି ଦେବେ, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ସହିତ ଆଧାରର 510ଟି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ମଧ୍ୟ ବତାଇବି। ତେବେ ପ୍ରଥମେ ଗୁଗଲର ଆପଣ ସର୍ଚ୍ଚରେ ଆପଣ ଟାଇପ୍ କରନ୍ତୁ NSEIT exam mock test। Then type କଲା ପରେ ଏହାକୁ ଆପଣ ସର୍ଚ୍ଚ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ପ୍ରଥମ ଯେଉଁ ଅପସନ୍ଟି ରହିଛି, UIDAI exam mock test Aadhaar operator supervisor exam, ତାହାରି ଉପରେ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ମଡେଲ ଏକ୍ଜାମର ହୋମ୍ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏହାର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଚାହିଁଲେ ସେଇ ଲିଙ୍କକୁ କ୍ଲିକ୍ କରି ଡାଇରେକ୍ଟଲି ଏଇ ୱେବସାଇଟ୍କୁ ଆସିପାରିବେ। ତେବେ ଏଠି ରହିଛି UIDAI exam Aadhaar certification exam mock test। ତେବେ ଆଧାର ଏକ୍ଜାମ୍ ମୋକ୍ ଟେଷ୍ଟ ଏଥିରୁ ଆପଣ ଦେଇପାରିବେ। ତେବେ ଏଠି ଆପଣ ଦୁଇଟି ଅପସନ୍ରୁ ଆପଣ ଏଇ କ୍ୱେଶ୍ଚନ୍ଟିକୁ ଅନଲାଇନ୍ ମାଧ୍ୟମରେ ପଢ଼ିପାରିବେ। ତେବେ ପ୍ରଥମେ ତ ଯେଉଁମାନେ ପ୍ରିମିୟମରେ ଯେଉଁମାନେ ଲଗ୍ଇନ୍ କରିକିରି ପେ କରିଥାନ୍ତି, ଏଇ ଆଧାରର କ୍ୱେଶ୍ଚନ୍ ଆନ୍ସର୍ଟିକୁ ପଢ଼ିପାରିବେ। ତେବେ ଯେଉଁମାନେ ପ୍ରିମିୟମକୁ ବାଏ କରିବାକୁ ଚାହୁଁଛନ୍ତି, ସେମାନେ ବାଏ ପ୍ରିମିୟମକୁ କ୍ଲିକ୍ କରି ସେମାନେ ବାଏ କରିପାରିବେ। ତେବେ ଏଠି ଆମେ ଫ୍ରିରେ ଯେହେତୁ କରିବା, ତେବେ ଏଠି ଦେଖନ୍ତୁ, ଆଧାର ଅପରେଟର ଆଣ୍ଡ ସୁପରଭାଇଜର ଏକ୍ଜାମର ଯେଉଁ ଫ୍ରି ଡେମୋ ରହିଛି, ତାକୁ ଆମେ ଏଠି ଦେଖିବା। ତେବେ ପ୍ରଥମେ ତ ଏଠି ଦେଖନ୍ତୁ, ବାଏ ପ୍ରିମିୟମ ରହିଛି। ଯେଉଁମାନେ କି ଏଠି ପ୍ରିମିୟମ ନେବାକୁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କଲା ପରେ ପ୍ରିମିୟମ ବାଏ କଲା ପରେ କେତେ ଟଙ୍କା ପଡ଼ୁଛି କ'ଣ ଏଠି ଦେଖନ୍ତୁ। ତେବେ ଏଠି ଦେଖନ୍ତୁ, ଏକ୍ଜାମଟି ରହିଛି UIDAI Aadhaar enrolment supervisor operator। ତେବେ ଟୋଟାଲ ସିଟ୍ସ ରହିଛି 29, each set contain 25 question। ତେବେ ପ୍ରତ୍ୟେକ ସିଟ୍ସରେ 25 ଲେଖାଏଁ କ୍ୱେଶ୍ଚନ୍ ଆନ୍ସର୍ଟି ରହିଛି। ଟୋଟାଲ ମିଳାଇ ଦେଲେ 725ଟି ଏଠି କ୍ୱେଶ୍ଚନ୍ ଆନ୍ସର୍ ରହିଛି। ତେବେ ବାଏ ନାଉରେ ପ୍ଲାନ୍ କ'ଣ ଅଛି ଏଠି ଦେଖନ୍ତୁ। ପ୍ରଥମେ ରହିଛି ପ୍ଲାନ୍ ଏରେ ଆପଣ 75 ଟଙ୍କା ଦେଇକି ଏକ ଦିନ ପାଇଁ ଆପଣ ପଢ଼ିପାରିବେ। ଦେନ୍ ତାପରେ ରହିଛି ପ୍ଲାନ୍ ବିରେ ଆପଣଙ୍କ 99 ଟଙ୍କା ଦେଇକି ଆପଣ 3 ଡେ ପଢ଼ିପାରିବେ। ତାପରେ ରହିଛି ପ୍ଲାନ୍ ସି। ପ୍ଲାନ୍ ସିରେ ରହିଛି 149 ଟଙ୍କା, ଯେଉଁଟାକି 7 ଦିନ ତା'ର ଭ୍ୟାଲିଡ଼ିଟି ରହିବ ଏବଂ 7 ଦିନ ପର୍ଯ୍ୟନ୍ତ ଆପଣ ଅନଲାଇନ୍ ମାଧ୍ୟମରେ ପଢ଼ିପାରିବେ। ଏଇଭଳି ଯଦି ଆପଣ ପ୍ରିମିୟମ୍ କିଣୁଛନ୍ତି, ତାହେଲେ ଆପଣ ଏହି ହିସାବରେ ଆପଣ ପ୍ରିମିୟମଟି ନେଇପାରିବେ। ତେବେ ଯେହେତୁ ଆମେ ଫ୍ରିରେ ଏଠି ଦେଖିବା, ତାହେଲେ ଫ୍ରି ଡେମୋ ଉପରେ ଏଠି ଆମେ କ୍ଲିକ୍ କରିବା। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, UIDAI Aadhaar enrolment supervisor and operator demo exam has only 25 question max। ତେବେ ଡେମୋରେ ଆମକୁ ଏଠି 25ଟି କ୍ୱେଶ୍ଚନ୍ ତାର ଆନ୍ସର୍ ମିଳିଯିବ। ତେବେ ଷ୍ଟାର୍ଟ ଡେମୋ ଏକ୍ଜାମ୍ ଉପରେ ଏଠି ଆମେ କ୍ଲିକ୍ କରିବା। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ପ୍ରଥମ କ୍ୱେଶ୍ଚନ୍ଟି ଏଭଳି ଶୋ ହେଇକି ଆସିଯିବ। ତେବେ ଆପଣ ଏଠି କ୍ୱେଶ୍ଚନ୍ଟିକୁ ଏଠି ଭଲ ଭାବରେ ପଢ଼ିବେ ଏବଂ ଏଠି ଆପଣଙ୍କ ଆନ୍ସର୍ଟି ରହିବ A B C D, ଏହି ହିସାବରେ ଆପଣଙ୍କ ଆନ୍ସର୍ଟି ରହିବ। ତେବେ କେଉଁ ଆନ୍ସର୍ଟି କରେକ୍ଟ, ସେଇ ଆନ୍ସର୍କୁ ଏଠି ଆପଣ କ୍ଲିକ୍ କରିବେ। ତେବେ ଏଠି କ୍ୱେଶ୍ଚନ୍ଟି ରହିଛି, the record the gender of an application as male, you need to select dash letter from the box provided। ତାହେଲେ ଏଠି ଏମ୍ ଲେଟରକୁ ଏଠି ଆମେ କ୍ଲିକ୍ କରିବା। ଦେନ୍ ଏଠି ଆନ୍ସର୍ଟିକୁ ସିଲେକ୍ଟ କଲା ପରେ ଏଠି ଆମେ ନେକ୍ସଟ ଅପସନ୍କୁ ଏଠି ଆମେ କ୍ଲିକ୍ କରିବା। ଦେନ୍ ସେଠାରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ଟି ଏଭଳି ଶୋ ହେଇକି ଆସିଯିବ। Which of the following details shall be entered in the address line 4 of the residential address? Address ଲାଇନ୍ରେ ଆପଣଙ୍କ ଫୋର୍ ଅପସନ୍ଟି କ'ଣ ଅଛି, ତାହା ଏଠି ଆମେ ସିଲେକ୍ଟ କରିବା। ତେବେ କରେକ୍ଟ ଆନ୍ସର୍ଟି ହେଉଛି ଲ୍ୟାଣ୍ଡମାର୍କ। ତାହେଲେ ଏହାରି ଉପରେ ଏଠି ଆମେ କ୍ଲିକ୍ କରିବା। ଦେନ୍ କ୍ଲିକ୍ କଲା ପରେ ପୁଣି ଏଠି ନେକ୍ସଟ କରିବା। ତାପରେ ନେକ୍ସଟ ରହିଛି, if the resident has applied mehendi on her hand, the fingerprint image has to be capture normally। ତାହେଲେ ଏହାରି ଆନ୍ସର୍ଟି ହେଉଛି ଟ୍ରୁ। ତାହେଲେ ଟ୍ରୁ ଉପରେ ଏଠି ଆମେ କ୍ଲିକ୍ କରିବା। ଦେନ୍ ତାପରେ ନେକ୍ସଟ ଉପରେ ପୁଣି କ୍ଲିକ୍ କରିବା। ଦେନ୍ ତାପରେ ରହିଛି, to capture facial image, the capture device shall be use dash functions। ତାହେଲେ ଏହାରି ଆନ୍ସର୍ଟି ରହୁଛି auto focus and auto capture। ତାହେଲେ ଏହାରି ଉପରେ ଏଠି ଆମେ କ୍ଲିକ୍ କରିବା। ଦେନ୍ କ୍ଲିକ୍ କଲା ପରେ ପୁଣି ନେକ୍ସଟକୁ ଏଠି ଆମେ କ୍ଲିକ୍ କରିବା। ତାପରେ ରହିଛି, what is a relationship error? ତାହେଲେ ଏହାରି ଭିତରେ ରିଲେସନସିପ୍ କେଉଁଟା ଏରର୍ ବୋଲି ଲେଖିଛି, ତାହେଲେ କେଉଁଟା ଏରର୍ ତାକୁ ଆମେ ଏଠି ଚିହ୍ନଟ କରିବା। ତାହେଲେ ଏଠି ଆନ୍ସର୍ରେ ମୁଁ ବି ଅପସନ୍ଟିକୁ ସିଲେକ୍ଟ କରିଛି। ତାପରେ ନେକ୍ସଟକୁ ଏଠି ମୁଁ କ୍ଲିକ୍ କରୁଛି।
ଦେନ୍ ତାପରେ ରହିଛି, photo show image of a 26 year old woman. The her examinations photo show image of another 26 years old woman with four fingers on her right hand. What type of error is this? ତାହେଲେ ଏଠି ମୁଁ ଆନ୍ସର୍ରେ ବି ଅପସନ୍ଟିକୁ ଏଠି ମୁଁ ସିଲେକ୍ଟ କରୁଛି। ଦେନ୍ ତାପରେ ନେକ୍ସଟ ଉପରେ ମୁଁ କ୍ଲିକ୍ କରୁଛି। ଦେନ୍ ତାପରେ ରହିଛି, if the verifications of users biometric details is not successfully completed and not stored in the local database, it will appear as dash in status. ତାହେଲେ ଆନ୍ସର୍ରେ ମୁଁ ସି ଅପସନ୍ଟିକୁ ଏଠି ମୁଁ ସିଲେକ୍ଟ କରୁଛି, ଯେଉଁଟାକି not enrol ରହିଛି, ତାକୁ ଏଠି ମୁଁ ସିଲେକ୍ଟ କରୁଛି। ଦେନ୍ ତାପରେ ପୁଣି ନେକ୍ସଟକୁ କ୍ଲିକ୍ କରୁଛି। ତାପରେ 10 ନମ୍ବର କ୍ୱେଶ୍ଚନରେ ରହିଛି, mandatory biometric update for child is dash. ତାପରେ କ୍ୱେଶ୍ଚନର ଆନ୍ସର୍ଟି ରହିଛି ଏ ଅପସନ୍ଟି, ଫ୍ରି ଅଫ୍ କଷ୍ଟ। ତାହେଲେ ଏହାରି ଉପରେ ଏଠି ମୁଁ କ୍ଲିକ୍ କରୁଛି। ଦେନ୍ ତାପରେ ପୁଣି ନେକ୍ସଟକୁ କ୍ଲିକ୍ କରୁଛି। ତାପରେ 11 ନମ୍ବର କ୍ୱେଶ୍ଚନରେ ରହିଛି, resident can get the update Aadhaar through following modes using registered mobile number. ତାପରେ ଏଠି ଆନ୍ସର୍ଟି ରହିଛି ଏ ଅପସନ୍ ଏବଂ ବି option, download e Aadhaar, download m Aadhaar. ତାହେଲେ ଏଠି ରହିଛି ବୋଥ୍ 1 ଆଣ୍ଡ 2 ଅପସନ୍କୁ ଏଠି ମୁଁ ସିଲେକ୍ଟ କରୁଛି। ଦେନ୍ ତାପରେ ନେକ୍ସଟ ଉପରେ ଏଠି ମୁଁ କ୍ଲିକ୍ କରୁଛି। ତାପରେ କ୍ୱେଶ୍ଚନ୍ 12ରେ ରହିଛି, in case of introducers based enrollment, only introducer's name as additional informations is required. ତାହେଲେ ଏଠି ଆନ୍ସର୍ଟି ରହିଛି ଟ୍ରୁ ଆଣ୍ଡ ଫଲ୍ସ। ତାହେଲେ କେଉଁ କରେକ୍ଟ ଆନ୍ସର୍, ତାକୁ ଆମେ ଏଠି ସିଲେକ୍ଟ କରିବା। ତାହେଲେ ଏଠି ମୁଁ ବି ଅପସନ୍ଟିକୁ ସିଲେକ୍ଟ କରୁଛି। ଦେନ୍ ତାପରେ ନେକ୍ସଟ ଉପରେ ପୁଣି କ୍ଲିକ୍ କରୁଛି। ତାପରେ 13 ନମ୍ବର କ୍ୱେଶ୍ଚନରେ ରହିଛି, which of the following will you do when a resident is unable to provide the exact date of birth? ତାହେଲେ କେଉଁଟା କରେକ୍ଟ କ୍ୱେଶ୍ଚନ୍, ତାକୁ ଆମେ ଏଠି ସିଲେକ୍ଟ କରିବା। ତାହେଲେ ଏଠି ମୁଁ ଆନ୍ସର୍ରେ ସି ଅପସନ୍ଟିକୁ ସିଲେକ୍ଟ କରୁଛି। ତାପରେ ନେକ୍ସଟ ଅପସନ୍ଟିକୁ ପୁଣି କ୍ଲିକ୍ କରୁଛି। ତାପରେ ରହିଛି 14 ନମ୍ବର କ୍ୱେଶ୍ଚନରେ, which of the following options will you check in case you of an object in place of expressions photo? ତେବେ ଆନ୍ସର୍ରେ ମୁଁ ଏଠି ଏ ଅପସନ୍ଟିକୁ ସିଲେକ୍ଟ କରୁଛି। ତାପରେ ନେକ୍ସଟକୁ ମୁଁ କ୍ଲିକ୍ କରୁଛି। ତାପରେ ରହିଛି 15 ନମ୍ବର କ୍ୱେଶ୍ଚନରେ, which of the following information is not required when enrollment for Aadhaar? ତାହେଲେ ଏଠି ଆନ୍ସର୍ଟି ରହିଛି ଏ ଅପସନ୍। ଦେନ୍ ତାପରେ ପୁଣି ନେକ୍ସଟକୁ କ୍ଲିକ୍ କରୁଛି। ତାପରେ 16 ନମ୍ବର କ୍ୱେଶ୍ଚନରେ ରହିଛି, it is mandatory to note the religion and caste when enrolling a resident for Aadhaar. ତାପରେ ଏଠି ମୁଁ ଆନ୍ସର୍ରେ ବି ଅପସନ୍ଟିକୁ ସିଲେକ୍ଟ କରୁଛି, ଯେଉଁଟାକି ଫଲ୍ସ, ତାକୁ ଏଠି ମୁଁ ସିଲେକ୍ଟ କରିଛି। ଦେନ୍ ତାପରେ ନେକ୍ସଟକୁ କ୍ଲିକ୍ କରିଛି। ତାପରେ 17 ନମ୍ବର କ୍ୱେଶ୍ଚନଟି ରହିଛି, if the operator is not able to capture facial image because of the poor light, the operator should move the enrollment stations to a location in the room with better light. ତାପରେ ଏଠି ଆନ୍ସର୍ଟି ରହିଛି ଏ ଅପସନ୍। ତାହେଲେ ଏକୁ ମୁଁ ଏଠି ସିଲେକ୍ଟ କରିଛି। ଦେନ୍ ତାପରେ ମୁଁ ଏଠି ନେକ୍ସଟକୁ କ୍ଲିକ୍ କରୁଛି। ତାପରେ 18 ନମ୍ବର କ୍ୱେଶ୍ଚନଟିରେ ରହିଛି, what are the different type of Aadhaar enrollment? ତାପରେ ଆନ୍ସର୍ରେ ମୁଁ ଏଠି ବି ଅପସନ୍ଟିକୁ ସିଲେକ୍ଟ କରୁଛି, ଯେଉଁଟାକି document based, introducer based, head of family based and child enrollment। ତାକୁ ମୁଁ ଏଠି ସିଲେକ୍ଟ କରିଛି। ତାପରେ ନେକ୍ସଟ ଅପସନ୍ଟିକୁ ଏଠି ମୁଁ କ୍ଲିକ୍ କରୁଛି। ତାପରେ 19 ନମ୍ବର କ୍ୱେଶ୍ଚନଟିରେ ରହିଛି, what action will be taken if the B expressions photo is not capture by the operator as per guidelines? ତାପରେ ଆନ୍ସର୍ରେ ମୁଁ ଏଠି ସି ଅପସନ୍ଟିକୁ ସିଲେକ୍ଟ କରୁଛି। ଦେନ୍ ତାପରେ ନେକ୍ସଟ ଅପସନ୍ଟିକୁ ମୁଁ କ୍ଲିକ୍ କରୁଛି। ଦେନ୍ ତାପରେ 20 ନମ୍ବର କ୍ୱେଶ୍ଚନରେ ରହିଛି, for capturing facial image, dash of the enrolled needs to be capture. ତାପରେ ଏଠି ଆନ୍ସର୍ଟି ରହିଛି ଏ ଅପସନ୍, ଯେଉଁଟାକି ଫ୍ରଣ୍ଟାଲ ପୋଜ୍, ତାକୁ ମୁଁ ଏଠି ସିଲେକ୍ଟ କରୁଛି। ଦେନ୍ ତାପରେ ନେକ୍ସଟ ଉପରେ ମୁଁ ଏଠି କ୍ଲିକ୍ କରୁଛି। ତାପରେ ଏଠି କ୍ୱେଶ୍ଚନ୍ ନମ୍ବର 21ରେ ରହିଛି, record date of birth of the resident indicating day, month and dash in the relevant field. ତାପରେ ଏଠି ଆନ୍ସର୍ରେ ମୁଁ ସି ଅପସନ୍ଟିକୁ ମୁଁ ଏଠି ସିଲେକ୍ଟ କରିଛି। ତାପରେ ନେକ୍ସଟକୁ ମୁଁ କ୍ଲିକ୍ କରୁଛି। ତାପରେ 22 ନମ୍ବର କ୍ୱେଶ୍ଚନରେ ଅଛି, in case of additional fingers while capturing fingerprint, the additional finger has to be dash. ତାପରେ ଏଠି ମୁଁ ଆନ୍ସର୍ରେ ସି ଅପସନ୍ଟିକୁ ମୁଁ ସିଲେକ୍ଟ କରୁଛି। ତାପରେ ପୁଣି ନେକ୍ସଟକୁ କ୍ଲିକ୍ କରୁଛି। ତାପରେ ରହିଛି question number 23, which of the following should operator do before taking his role as operator? Then ଏଠି ମୁଁ ଆନ୍ସର୍ରେ ବି ଅପସନ୍ଟିକୁ ସିଲେକ୍ଟ କରୁଛି। ଦେନ୍ ତାପରେ ନେକ୍ସଟକୁ ପୁଣି କ୍ଲିକ୍ କରୁଛି। ତାପରେ କ୍ୱେଶ୍ଚନ୍ ନମ୍ବର 24ରେ ରହିଛି, for rural areas, which of the following fields can be left blank while recording the residential address? ତାପରେ ଏଠି ମୁଁ ଆନ୍ସର୍ରେ ବି ଅପସନ୍ଟିକୁ ମୁଁ ସିଲେକ୍ଟ କରିଛି। ଦେନ୍ ତାପରେ ପୁଣି ନେକ୍ସଟକୁ କ୍ଲିକ୍ କରୁଛି। ତାପରେ ରହିଛି 25 କ୍ୱେଶ୍ଚନ୍, ଯେଉଁଟାକି Ranghai is a wooden cutter and while cutting trees He hurt his index finger and it has been bandaged. How can the operator handle the fingerprint image capture? ତାପରେ ଏଠି ମୁଁ ଆନ୍ସର୍ରେ ବି ଅପସନ୍ଟିକୁ ସିଲେକ୍ଟ କରିଛି। ତାପରେ ଏଠି ଦେଖନ୍ତୁ, କ୍ୱେଶ୍ଚନ୍ ରିଭ୍ୟୁ କରିକି ଆପଣ ଏଠି ଦେଖିପାରିବେ। ତେବେ ଏଠି ଆପଣ 25 କ୍ୱେଶ୍ଚନ୍ଟି ଆଟେଣ୍ଡ କରିସାରିଲା ପରେ ଏଣ୍ଡ ଏକ୍ଜାମିନେସନ୍ ଉପରେ ଏଠି ଆପଣ କ୍ଲିକ୍ କରିବେ ଏବଂ ୟେସ୍କୁ ଆପଣ ଏଠି କ୍ଲିକ୍ କରିବେ। ତାପରେ ଆପଣଙ୍କ ଏକ୍ଜାମ୍ ରେଜଲ୍ଟଟି ଏଠି ଆପଣଙ୍କ ଶୋ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, ଟୋଟାଲ୍ କ୍ୱେଶ୍ଚନ୍ଟି ରହିଛି 25, ଟୋଟାଲ୍ ମାର୍କସଟି ରହିଛି 25, ନମ୍ବର ଅଫ୍ କ୍ୱେଶ୍ଚନ୍ ଆଟେମ୍ପ୍ଟ, ଆପଣ କେତୋଟି କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଥିଲେ ତାହା ଏଠି ଶୋ ହେଇଯିବ ଏବଂ ରିକ୍ୱାୟାର ମାର୍କସ୍ ରହିଛି 16। ଯେହେତୁ ମୁଁ ଏଠି 25ଟି କ୍ୱେଶ୍ଚନ୍ ଆଟେଣ୍ଡ କରିଥିଲି, ତାହା ମଧ୍ୟରୁ 23ଟି ଆନ୍ସାର୍ ମୁଁ ଏଠି ରାଇଟ୍ କରିଛି। ତେବେ ଦୁଇଟି ଯେଉଁ କ୍ୱେଶ୍ଚନ୍ର ଆନ୍ସାର୍ ଦେଇଛି, ତାହା ଏଠି ମୁଁ ଭୁଲ ଦେଇଦେଇଛି। ତେବେ କେଉଁ କ୍ୱେଶ୍ଚନ୍ରେ କେଉଁ ଆନ୍ସାର୍ଟା ଭୁଲ ରହିଛି, ତାହା ଆମେ ଏଠି ରିପିଟ୍ କରି ମଧ୍ୟ ଦେଖିପାରିବା। ତେବେ ରିପିଟ୍ କରିବା ପାଇଁ ଏଠି ଅପସନ୍ଟି ରହିଛି। ତେବେ କେଉଁ କ୍ୱେଶ୍ଚନ୍ରେ ମୁଁ ରଙ୍ଗ ଆନ୍ସାର୍ଟି ଦେଇଛି, ଏଠି ଶୋ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ ଏବଂ 6 ନମ୍ବର କ୍ୱେଶ୍ଚନ୍ରେ ମୁଁ ଆନ୍ସାର୍ଟି ଏଠି ମୁଁ ଭୁଲ ଦେଇଦେଇଛି। ତେବେ କେଉଁ କ୍ୱେଶ୍ଚନ୍ର କେଉଁ ଆନ୍ସାର୍ଟି ଏଠି ରାଇଟ୍ ଅଛି, ତାହା ଦେଖିବା ପାଇଁ ଏଠି ଆମେ ପ୍ରିଭିୟସ୍ ଅପସନ୍କୁ କ୍ଲିକ୍ କରିବା। ତାପରେ ଏଠି ମୁଁ 2 ନମ୍ବର କ୍ୱେଶ୍ଚନ୍ରେ ରଙ୍ଗ ଆନ୍ସାର୍ଟି ଦେଇଦେଇଛି। ତେବେ ଏଠି ଦେଖନ୍ତୁ, ଯେଉଁଟାକି ଏଠି ଡି ଅପସନ୍ଟି ଥିଲା, ଅଲ୍ the given option ଥିଲା, ତାହା ଏଠି କରେକ୍ଟ ଆନ୍ସାର୍ ହେବ। ତାପରେ ଏଠି ମୁଁ 6 ନମ୍ବର କ୍ୱେଶ୍ଚନ୍କୁ ଆସିଲା ପରେ ଏଠି ମୁଁ ଯେଉଁ ଆନ୍ସାର୍ଟି ଦେଇଥିଲି, ତାହା ରଙ୍ଗ ଆନ୍ସାର୍ଟି। ତେବେ ବି ଅପସନ୍ର ଯେଉଁ ଆନ୍ସାର୍ଟି ରହିଛି, ତାହା ଏଠି ରାଇଟ୍ ଆନ୍ସାର୍ ଅଟେ। ତ ଏଇଭଳି ଭାବରେ ଆପଣ ଏହାକୁ ମୋକ୍ ଟେଷ୍ଟ ଅନଲାଇନ୍ ମାଧ୍ୟମରେ ଦେଇପାରିବେ ଏବଂ କେଉଁ ଆନ୍ସାର୍ଟି ଆପଣ ଭୁଲ କଲେ, ସେଇ ଆନ୍ସାର୍ ମଧ୍ୟ ଆପଣ ଏଠି ଦେଖିପାରିବେ। ତେବେ ସେଇ 510ଟି କ୍ୱେଶ୍ଚନ୍ ଆନ୍ସାର୍ଟିକୁ କିପରି ଡାଉନଲୋଡ଼୍ କରିବେ, ଏଠି ଦେଖନ୍ତୁ। ତେବେ ଗୁଗଲର ସର୍ଚ୍ଚରେ ଆପଣ ଟାଇପ୍ କରିବେ ଆଧାର କ୍ୱେଶ୍ଚନ୍ ଆଣ୍ଡ ଆନ୍ସାର୍। ଏହିଭଳି ଟାଇପ୍ କରିଦେଲା ପରେ ଆପଣ ସର୍ଚ୍ଚକୁ କ୍ଲିକ୍ କରିବେ। ତାପରେ ପ୍ରଥମ ଯେଉଁ ଲିଙ୍କଟି ଅଛି, ସେହି ପିଡିଏଫ୍ଟିକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଡାଉନଲୋଡ଼୍ ହେବାର ଷ୍ଟାର୍ଟ ହୋଇଯିବ। ତାପରେ ଏହିଭଳି ଆପଣଙ୍କ କ୍ୱେଶ୍ଚନ୍ ଆଣ୍ଡ ଆନ୍ସାର୍ଟିର ପିଡିଏଫ୍ଟି ଡାଉନଲୋଡ଼୍ ହେଇକି ଆସିଗଲା ପରେ ଏଠି ଆପଣ ଆପଣଙ୍କ ଯେଉଁ କ୍ୱେଶ୍ଚନ୍ ଆନ୍ସାର୍ଟି ରହିଛି, ଆପଣ ପଢ଼ିପାରିବେ।